ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପାର୍ବତୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପାର୍ବତୀ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲ୍କୁ। ଆଜି ଦେଖନ୍ତୁ ସାଙ୍ଗମାନେ, ମୁଁ ବନେଇବା ପାଇଁ ରଖିଛି ଦହି କାଞ୍ଜି। ଦହି କଢ଼ି ତ ମୁଁ ବନେଇଥିଲି, ଭିଡ଼ିଓ ବି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିଛି। ଏଟା ମୁଁ ଆଜି ବନେଇବି ଦହି କାଞ୍ଜି। ହେଲା, ଏଇ ଦହି କାଞ୍ଜିଟା ଆପଣ କାଞ୍ଜି ବିଭିନ୍ନ ପ୍ରକାର ଖାଇଥିବେ, ଯେମିତିକି ଆପଣଙ୍କର ତୋରାଣୀରେ, ପେଜରେ ସବୁ କାଞ୍ଜି ବି ବନାନ୍ତି, ଦହି କାଞ୍ଜି ବି ବନାନ୍ତି, ଆପଣମାନେ ବି ଜାଣିଥିବେ। ଆଜି ମୁଁ ସେଇଟା କିପରି ଶୈଳୀରେ ବନାଉଛି, ମୁଁ ସେଇଟା ଆଗ ଇଏ କରିବି। ଆଗ ଆମେ ଦହିଟାକୁ ପ୍ରସ୍ତୁତ କରିବା। ଏଇଟା ହେଉଛି ବସା ଦହି। ଆକୁ ଆମେ ଘୋଳ ଦହିରେ ପ୍ରସ୍ତୁତ କରିବା। ଆକୁ ମୁଁ ଏଇ ଯେଉଁ ଗ୍ରାଇଣ୍ଡର ଜାର୍ରେ ପକେଇକି, ହେଇ ଦେଖନ୍ତୁ, ଏଠି ମୁଁ ଗ୍ରାଇଣ୍ଡର ଜାର୍ ରଖିଛି। ଏଇ ଗ୍ରାଇଣ୍ଡର ଜାର୍ରେ ଯେତିକି ଦହିକୁ ମୁଁ କାଞ୍ଜି କରିବାର ଅଛି ତାକୁ ପକେଇବି। ପକେଇକି ବୁଲେଇଦେବି, ସେ ପୁରା ପାଣିଆ ହେଇଯିବ। ପାଣି ଟିକେ ଦେବେ। ଏଇଟା ବେଶୀ ଖଟା ହେଲେ ବି ଭଲ ଲାଗିବନି, ଆଉ କମ୍ ଖଟା ହେଲେ ବି ଭଲ ଲାଗିବନି। ମିଡ଼ିୟମ୍ ଖଟା ଥିବ, ଭଲ ଲାଗିବ। ଯଦି ବେଶୀ ଖଟା ହେଇଥିବ, ଟିକେ ପାଣି ପକାଇବେ। ପାଣି ପକାଇକି ଆକୁ ପତଳା ପତଳା ଫେଣ୍ଟିକି ଘୋଳ ଦହିରେ ପ୍ରସ୍ତୁତ କରିବା। ତାପରେ ଆମେ ଦହି କାଞ୍ଜି ବନେଇବା। ଏଇ ଦେଖନ୍ତୁ, ଏଇଟା ହେଉଛି ମୋର ବସା ଦହିଟା। ଏଇଟାକୁ ଏଇଥିରେ ପକାଇବା ଗ୍ରାଇଣ୍ଡର ଜାର୍ରେ। ଏଇ ଜାର୍ରେ ମୁଁ ପକାଇଦେବି। ହେଇ ଦେଖନ୍ତୁ, ଯେତିକି ମୋର ନେବା କଥା ଦହି। ଏ ଦେଖନ୍ତୁ, ଏତିକି ମୁଁ କରିବି, ଏତିକି ଦେଇଦେଲି। ଆଗ ଆକୁ ଆମେ ଫେଣ୍ଟି ଆଣିବା, ତାପରେ ପାଣି ମିଶାଇବା। ପାଣି ଯଦି ପୂରେଇକି ଏଥିରେ ଫେଣ୍ଟିବା, ଇଏ ପୁରା ମାନେ ଚାରିଆଡ଼େ ବାହାରିଯିବ। ହେଲା, ଆଗ ଆକୁ ଆମେ ଫେଣ୍ଟି ଦେବା ଟିକେ, ଖାଲି ଗୋଟେ ବୁଲା ଦେଲେ ତାକୁ ବନ୍ଦ କରିଦେବା। ଏଇସବୁ ଜିନିଷ ମୁଁ ରଖିଛି, ଦେଖିଲି ମୁଁ ଆପଣଙ୍କୁ। ଦହି କାଞ୍ଜି କରିବା ପାଇଁ ବେସନ ଗୋଟେ ବଡ଼ ଚାମଚ ନେଇଯାଇଛି, ରସୁଣ ନେଇଛି କିଛି, କଞ୍ଚା ଲଙ୍କା 2ଟା, ଶୁଖିଲା ଲଙ୍କା 2ଟା, ପଞ୍ଚୁଫୁଟଣ ଆଉ ଭୃସଙ୍ଗ ପତ୍ର। ତ ଦହିଟାକୁ ଆଜି ଆମେ ଏଇଠି ବୁଲେଇ ନେଇ ଆସିଲି। ଏଟାକୁ ମୁଁ ଘୋଳ ଦହିରେ ପ୍ରସ୍ତୁତ କରିଦେଲି। ଏବେ ଆମେ ଏ ଜାଗାରେ ଦେବା। ଥଣ୍ଡା କଡ଼େଇ ହେଉ, ପ୍ୟାନ୍ ହେଉ କି ଆପଣ କୌଣସି ପତିଲାରେ ଯଦି କଡ଼ି କରିବାକୁ ଚାହୁଁଛନ୍ତି, ଆଗ ସେଥିରେ ଢାଳି ଦେବେ। ଢାଳି ଦେଇକି ତାକୁ ଟିକେ ଧୋଇ ଦେଇକି ଦେଇଦେବେ। ଯଦି ଟିକେ ଖଟା ଥିବ ଦହି ବେଶୀ, ତାହେଲେ ଟିକେ ପାଣି ଅଧିକ ଦେଇଦେଲେ ଖଟା ଅଂଶଟା ଟିକେ ବାଲାନ୍ସକୁ ଆସିଯିବ। ଏଇ ଦେଖନ୍ତୁ, ଏଠି ମୁଁ ଦେଇଦେଲି। ଏଥିରେ ଆମେ ଲୁଣ ପକାଇବାନି ଏବେ। ଯଦି ଆପଣ ଏଥିରେ ଲୁଣ ପକାଇଦେବେ, ଇଏ ଛେନା ଛିଣ୍ଡିଯିବ। ଆଗ ଆମେ ଏଥିରେ ହଳଦୀ ପକାଇବା। ଏଇ ଦେଖନ୍ତୁ, କିଛି ହଳଦୀ ପକାଇଦେଲେ ଆଉ ଏଇ ଯେଉଁ ଗୋଟେ ଚାମଚ ବେସନ ରଖିଛି, ସେଟା ପକାଇବା। ଏତିକି ଦହିକୁ ମୁଁ ଗୋଟେ ବଡ଼ ଚାମଚ ବେସନ ନେଇଛି। ବେଶୀ ବେସନ ଯଦି ଦେବି, ଇଏ ପୁରା ବହଳିଆ ହେଇଯିବ, ଜମାରୁ ଖାଇବାକୁ ଭଲ ଲାଗିବନି। ପାଣିଆ ପାଣିଆ କାଞ୍ଜି ହେଲେ ଯାଇକି ସେଇଟା ଭଲ ଲାଗେ ଖାଇବା ପାଇଁ। ଏଇ ଦେଖନ୍ତୁ, ବେସନ ପକାଇଦେଲି। ସବୁ ତଳେ ପକାଇକିନା ପକାଇବା। ତାପରେ ଆମେ ନିଆଁରେ ବସେଇକି ତାକୁ ଆମେ ଚଲେଇବା। ଚଲେଇବାଟାକୁ ଜମା ବନ୍ଦ କରିବେନି ଯେ ପର୍ଯ୍ୟନ୍ତ ସେ ଗୋଟେ ଫୁଟା ନ ଦେଇଛି। ସେ ଫୁଟିଲେ ଯାଇକି ଆପଣ ଚଲେଇବାଟା ଛାଡ଼ିବେ। ଏଇପରିକା ଭାବରେ ଆପଣ ଚଲେଇବେ। ଏମିତି ଧୀରେ ଧୀରେ ଚଲାଉଥିବେ। ସେ ଯେତେବେଳେ ଫୁଟି ଆସିବ, ସେତେବେଳେ ଆପଣ ଚଲେଇବାଟା ବନ୍ଦ କରିବେ। ଏବେ ଲୁଣ ପକେଇନି ମୁଁ। ଏବେ ଖାଲି ହଳଦୀ, ବେସନ ଆଉ ଦହି। ଏବେ ଫୁଟି ଆସିଲାଣି। ଫୁଟିଲା ପରେ ସେ କେତେ ବହଳିଆ ଦେଖାଯାଉଛି। ଆମେ ଏଥିରେ ଚାହିଁଲେ ଆଉ ଟିକେ ପାଣି ବି ଦେଇପାରିବା। ଏବେ ଆମେ ୟାକୁ ଗୋଟେ ଜାଗାକୁ କାଢ଼ିଦେବା। ଏଇ ଜାଗାଟାକୁ ଆମେ ବାହାର କରିଦେବା। ଏଇଟା କଡ଼େଇଟାକୁ ଆମେ ଧୋଇକି ଏଥିରେ ଦେଇଦେବା। ବେସନ ଗୋଳା ହେଇଥିଲା, ସେଥିପାଇଁ ଯେତେବେଳେ ସେ ଫୁଟିବ ଟିକେ ବହଳିଆ ହେଇ ଆସେ। ହେଲା, ଯଦି ଆପଣ ଖଟା ବେଶୀ ଅଛି, ତାହେଲେ ଆପଣ ଏଥିରେ ଟିକେ ପାଣି ଦେଇଦେବେ, ସେ ଖଟାଟା ଟିକେ କମିଯିବ। ଏବେ ଆମେ ଏଥିରେ ଏଇଟା ଧୋଇକିରି ସେ ଦହିରେ ଆମେ ମିଶାଇଦେବା। ତାପରେ ଆମେ ଏଥିରେ ତଡ଼କା ଲଗାଇବା। ଏଥିରେ ଏବେ ଆପଣ ଯେତିକି ସ୍ୱାଦ ଅନୁଯାୟୀ ଲୁଣ ଦେବା କଥା ଦେବେ। ଏବେ ଆମେ ଏଥିରେ ଲୁଣ ମିଶାଇବା ଯେତିକି ଆମର ଦରକାର। ସେତେବେଳେ ଯଦି ଆପଣ ଲୁଣ ମିଶାଇଥାନ୍ତେ, ସେ ଛେନା ଛିଣ୍ଡି ଯାଇଥାନ୍ତା। ଏବେ ତାକୁ ଆମେ ଗୋଳେଇ ଦେବା। ଏବେ ଏଥିରେ ତେଲ ଦେବା। ଏଥିରେ ଆମେ ତେଲ 2 ଚାମଚ ପକାଇଦେବା। ଦେଖନ୍ତୁ, ହେଲା, ତେଲଟା ତାତିଗଲେ ଆମେ ଏଥିରେ ପଞ୍ଚୁ ଫୁଟଣ ପକାଇଦେବା। ତାପରେ ଆମେ ସେଥିରେ ଶୁଖିଲା ଲଙ୍କା ପକାଇଦେବା ଆଉ 2ଟା କଞ୍ଚା ଲଙ୍କା, ଟିକେ ବାସ୍ନା ଭଲ ହେବ ସେଥିପାଇଁ ପକାଇବା। ଏଇଟା ଫୁଟି ଆସିଲେ ଏବେ ରସୁଣ ପକାଇଦେବା। ଏଇ ରସୁଣ ଛେଚିକି ପକାଇଛି, ରସୁଣ ରଖିଥିଲି ଛେଚିକି। ତାପରେ ଭୃସଙ୍ଗ ପତ୍ର ମୁଁ ଧୋଇକି ରଖିଛି, ଦେଖନ୍ତୁ। ଏଥିରେ ଯେଉଁ ମୁଁ ବେସନ ମିଶାଇଲି, ଆପଣମାନେ ଚାହିଁଲେ ଚାଉଳ ଗୁଣ୍ଡ ମିଶାଇ ପାରିବେ, ଅଟା ମିଶାଇ ପାରିବେ। ମାନେ 1 ଟେବଲ୍ ସ୍ପୁନ୍ ଅଟା ପକାଇବେ, ନହେଲେ ଚାଉଳ ଗୁଣ୍ଡ ଦେଲେ ବି ସେଇ 1 ଟେବଲ୍ ସ୍ପୁନ୍ ଦେବେ। ହେଲା, ଦେଇକିରି ଦହିକୁ ହଳଦୀ ଟିକେ ପକାଇ ତାକୁ ଏମିତି ଗୋଳେଇକି ବସେଇଦେବେ ଚୁଲିରେ। ସେ ଯେତେବେଳେ ଫୁଟି ଆସିବ, ସେତେବେଳେ ଟିକେ ଲୁଣ ପକାଇଦେବେ। ତାପରେ ଓହ୍ଲେଇକି ତାକୁ ତଡ଼କା ଲଗାଇବେ। ଆପଣଙ୍କର ଦହି କାଞ୍ଜି ପୁରା ରେଡ଼ି। ଦେଖନ୍ତୁ, ଆମର ହେଇଗଲା। ଏବେ ଆମେ ଏଟାକୁ ଢାଳିଦେବା ଏଇଥିରେ। ଆମର ଦହି କାଞ୍ଜି ରେଡ଼ି। କେତେ ସୁନ୍ଦର, କେତେ ଶୀଘ୍ର ହେଇଗଲା ଗୋଟେ ସୁନ୍ଦର। ଯଦି ଡାଲି ଫାଲି କରିନାହାନ୍ତି, ଏମିତି ଦହି କଡ଼ି ବନେଇଦେବେ, ଖାଇବେ, ବହୁତ ବଢ଼ିଆ ଲାଗିବ। ଆଉ ଏଇଟା ବି ବହୁତ ବଢ଼ିଆ ଲାଗେ, ଟେଷ୍ଟ ବି ଲାଗେ ଦହି କାଞ୍ଜି। ଏହିପରି ଭାବରେ ବନାନ୍ତୁ ଏବଂ ଘରେ ସମସ୍ତ ସଦସ୍ୟଙ୍କ ମାନଙ୍କ ସହିତ ଖାଆନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।